ଦେଶରେ କେଉଁ ମୁଖ୍ୟମନ୍ତ୍ରୀ କେତେ ଟଙ୍କାର ମାଲିକ, କାହା ପାଖରେ ଅଛି କେତେ ଟଙ୍କାର ସମ୍ପତ୍ତି? ଏଡିଆର୍ ରିପୋର୍ଟରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ଏଡିଆର୍ ରିପୋର୍ଟ ଆଧାରରେ ଧନୀ ମୁଖ୍ୟମନ୍ତ୍ରୀଙ୍କର ତାଲିକା ତୃତୀୟ ସ୍ଥାନରେ ରହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ତାଲିକାର ଶୀର୍ଷରେ ଅଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଜଗନମୋହନଙ୍କର ପାଖରେ 510 କୋଟିରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବାବେଳେ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି 63 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। 163 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ସହିତ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ। ସବୁଠୁ କମ୍ ସମ୍ପତ୍ତି ସହିତ ତାଲିକାର ଶେଷରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ ପାଖରେ ମାତ୍ର 15 ଲକ୍ଷରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହୁଛି। କେରଳ, ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ପାଖରେ 1 କୋଟି ଟଙ୍କାର ସମ୍ପତ୍ତି ଥିବା ଏଡିଆର୍ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ବିଶେଷ ଭାବରେ ବଡ଼ କଥା ହେଉଛି କି ଯେଉଁ ଏଡିଆର୍ ରିପୋର୍ଟ ସାମ୍ନାକୁ ଆସୁଛି, ଏହା ଚକିତ କଲା ଭଳି ରିପୋର୍ଟ ଆଣିଛି, କାରଣ ଦେଶରେ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ତାଲିକାରେ ରହୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଧନୀର ତୃତୀୟ ସ୍ଥାନରେ ରହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହାର ଭିତରେ ଅନେକ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। କେଉଁ ମୁଖ୍ୟମନ୍ତ୍ରୀ କେତେ ଟଙ୍କାର ମାଲିକ, ଧନୀ ମୁଖ୍ୟମନ୍ତ୍ରୀ କିଏ, ଗରିବ ମୁଖ୍ୟମନ୍ତ୍ରୀ କିଏ, ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତିକୁ ନେଇ ଏଡିଆର୍ ରିପୋର୍ଟ ଏହାର ଭିତରେ ସାମ୍ନାକୁ ଆସିଛି। ଏବଂ ଏ ରିପୋର୍ଟ ଉପରେ ଯଦି ନଜର ପକାଇବା, ବିଶେଷ ଭାବରେ ଜଗନମୋହନ ରେଡ୍ଡି, ଯିଏକି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ତା ସହିତ ପେମା ଖାଣ୍ଡୁ, ଯିଏକି ଦ୍ୱିତୀୟରେ ରହୁଛନ୍ତି, ସେ ମଧ୍ୟ ଦ୍ୱିତୀୟ ଧନୀ ମୁଖ୍ୟମନ୍ତ୍ରୀ ଦେଶରେ। ନବୀନ ପଟ୍ଟନାୟକ ତୃତୀୟ ସ୍ଥାନରେ ରହୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଦେଶରେ ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ଭାବରେ ଏଡିଆର୍ ରିପୋର୍ଟ ଏ ତଥ୍ୟ ଆଣିଛି। ଏବଂ ସବୁଠୁ ସମ୍ପତ୍ତି କମ୍ ରହୁଛି ମମତା ବାନାର୍ଜୀଙ୍କର, ମାତ୍ର 15 ଲକ୍ଷରୁ ଅଧିକ ସମ୍ପତ୍ତିର ସେ ଅଧିକାରୀ। ତେବେ ଏ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସୁଛି, ଧନୀ ମୁଖ୍ୟମନ୍ତ୍ରୀ କିଏ, ଗରିବ ମୁଖ୍ୟମନ୍ତ୍ରୀ କିଏ, ତାର ତଥ୍ୟ ଦିଆଯାଉଛି। ତେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ସ୍ଥାନରେ ଥିବାବେଳେ ସବୁଠୁ କମ୍ ସମ୍ପତ୍ତି ସହିତ ତାଲିକାର ଶେଷରେ ଅଛନ୍ତି ମମତା ବାନାର୍ଜୀ। ତାଙ୍କର ସମ୍ପତ୍ତି ସ୍ଥାବର ଅସ୍ଥାବର କଥା କୁହାଯାଉଛି, 15 ଲକ୍ଷରୁ ଉର୍ଦ୍ଧ୍ୱ ରହୁଛି ସମ୍ପତ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସବୁଠୁ ଅଧିକ ଧନୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦେଶରେ ସେ। ତାଙ୍କ ପାଖରେ ସବୁଠୁ ଅଧିକ ସମ୍ପତ୍ତି ରହୁଛି ଏବଂ ଏ ସମ୍ପତ୍ତିକୁ ଯଦି ଦେଖିବା, ତାଙ୍କର ସ୍ଥାବର ସମ୍ପତ୍ତି 66 କୋଟିରୁ ଅଧିକ ରହୁଛି ଏବଂ ଅସ୍ଥାବର ସମ୍ପତ୍ତି 443 କୋଟିରୁ ଅଧିକ ରହୁଛି। ପେମା ଖାଣ୍ଡୁ, ଯିଏକି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ, ତାଙ୍କର ଯଦି ସମ୍ପତ୍ତି ଉପରେ ନଜର ପକାଇବା, 163 କୋଟିରୁ ଅଧିକ ତାଙ୍କର ସମ୍ପତ୍ତି ରହୁଛି। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଶେଷ ଭାବରେ ସେ ତୃତୀୟ ସ୍ଥାନରେ ରହୁଛନ୍ତି ଧନୀ ତାଲିକାର। ତାଙ୍କ ପାଖରେ 63 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରହୁଛି, ସ୍ଥାବର ଅସ୍ଥାବର ସମ୍ପତ୍ତି। ଏବଂ ଗରିବ କଥା ଯଦି କହିବା, ଗରିବରେ ସବୁଠୁ ଆଗରେ ଅଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କର ଯେଉଁ ରିପୋର୍ଟ ଆସୁଛି, ଏଡିଆର୍ ରିପୋର୍ଟ, ଏ ରିପୋର୍ଟ ହିସାବରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ 15 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ରହୁଛି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଖରେ। ପିନାରାଇ ବିଜୟନ, ଯିଏକି କେରଳର ମୁଖ୍ୟମନ୍ତ୍ରୀ, ତାଙ୍କର ସମ୍ପତ୍ତି 1 କୋଟିରୁ ଅଧିକ ରହୁଛି। ଏବଂ ତାପରେ ଆସୁଛନ୍ତି ମନୋହରଲାଲ ଖଟ୍ଟର, ଯିଏକି ହରିୟାଣାର ମୁଖ୍ୟମନ୍ତ୍ରୀ ରହୁଛନ୍ତି, ତାଙ୍କର ସମ୍ପତ୍ତି ମଧ୍ୟ 1 କୋଟିରୁ ଅଧିକ ରହୁଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ଏଡିଆର୍ ରିପୋର୍ଟ ସାମ୍ନାକୁ ଆସିଛି, ତାହା ଚମକାଇ ଦେଲା ଭଳି, କାରଣ ଗରିବଙ୍କର ଶୀର୍ଷରେ ରହୁଛନ୍ତି ମମତା ବାନାର୍ଜୀ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି କେତେ ରହୁଛି। ତେବେ ଧନୀ ମୁଖ୍ୟମନ୍ତ୍ରୀ କିଏ? ଧନୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ଯାହାଙ୍କର ସମ୍ପତ୍ତି 510 କୋଟିରୁ ଅଧିକ ରହୁଛି। ଇଏ ହେଉଛନ୍ତି ଜଗନମୋହନ ରେଡ୍ଡି ଏବଂ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କଥା ଯଦି ଦେଖିବା, ସ୍ଥାବର ସମ୍ପତ୍ତି 66 କୋଟିରୁ ଅଧିକ ରହୁଛି। ଏବଂ ବିଶେଷ ଭାବରେ ଅସ୍ଥାବର ସମ୍ପତ୍ତି କଥା ଯଦି ଆମେ ଆଲୋଚନା କରିବା, ବିଶେଷ ଭାବରେ ଅସ୍ଥାବର ସମ୍ପତ୍ତି ତାଲିକା 443 କୋଟିରୁ ଅଧିକ ରହୁଛି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ, ଯାହାଙ୍କର ସମ୍ପତ୍ତି 510 କୋଟିରୁ ଅଧିକ ରହୁଛି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ଏବଂ ସିଏ ହେଉଛନ୍ତି ଦେଶର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ଯେହେତୁ ତାଙ୍କ ପାଖରେ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଢେର ଅଧିକ ରହୁଛି ଏବଂ ବିଶେଷ ଭାବରେ ସେ ହେଉଛନ୍ତି ଦେଶର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ଏବଂ ଦ୍ୱିତୀୟରେ ଯଦି ନଜର ପକାଇବା, ଦ୍ୱିତୀୟରେ କିଏ ଆସୁଛନ୍ତି, ସବୁଠୁ ଅଧିକ ସମ୍ପତ୍ତିର ମାଲିକ କିଏ ରହୁଛନ୍ତି? ପ୍ରଥମେ ତ ଆମେ କହିବା ଜଗନମୋହନ ରେଡ୍ଡୀଙ୍କର ନାଁ ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ଆସୁଛନ୍ତି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ, ଯିଏକି 163 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିର ଅଧିକାର ଅଛନ୍ତି। ପେମା ଖାଣ୍ଡୁ, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି, କାରଣ ତାଙ୍କର ସମ୍ପତ୍ତିର ତାଲିକା ଢେର ଅଧିକ ରହୁଛି। ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ପେମା ଖାଣ୍ଡୁ, ଯାହାଙ୍କର ସମ୍ପତ୍ତିର ତାଲିକା 143 କୋଟିରୁ ଅଧିକ ରହୁଛି। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପେମା ଖାଣ୍ଡୁ। ତୃତୀୟରେ ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଶେଷ ଭାବରେ ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ଏବଂ ବିଶେଷ ଭାବରେ ଯେତେବେଳେ ସେ କ୍ଷମତାସୀନ ଅଛନ୍ତି ଏବଂ ତାଙ୍କର ସମ୍ପତ୍ତିର ତାଲିକା ଉପରେ ଯଦି ନଜର ପକାଇବା, 63 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିର ମାଲିକ ହେଉଛନ୍ତି ନବୀନ ପଟ୍ଟନାୟକ। ଅସ୍ଥାବର ସମ୍ପତ୍ତି ରହୁଛି 23 ଲକ୍ଷରୁ ଅଧିକ, ଯାହାକି ଅସ୍ଥାବର ସମ୍ପତ୍ତି କଥା କୁହାଯାଉଛି। ଏବଂ ମୋଟାମୋଟ ଦେଖିଲେ ତୃତୀୟ ସ୍ଥାନରେ ରହୁଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କର ସମ୍ପତ୍ତିର ରହୁଛି 63 କୋଟିରୁ ଅଧିକ। ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବିଶେଷ ଭାବରେ ରଞ୍ଜନ ମହାନ୍ତି ଯେତେବେଳେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ପଚାରି ବୁଝିବା, ଯେତେବେଳେ ଏ ଲିଷ୍ଟ ସାମ୍ନାକୁ ଆସୁଛି, ଏଡିଆର ଲିଷ୍ଟ, ଏବଂ ଏହାର ଭିତରେ ତୃତୀୟ ସ୍ଥାନରେ ରହୁଛନ୍ତି ନବୀନ ପଟ୍ଟନାୟକ ଏବଂ ଶେଷ ସ୍ଥାନରେ ରହୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ତେବେ ଏ ଯୋଉ ରିପୋର୍ଟ ଆସୁଛି, ଏ ରିପୋର୍ଟ କେତେ ଯୁକ୍ତିଯୁକ୍ତ? ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି କନକ ନ୍ୟୁଜକୁ। ବିଶେଷ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଡିଆର ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଏ ରିପୋର୍ଟରେ ଜଗନମୋହନ ରେଡ୍ଡି ପ୍ରଥମ ସ୍ଥାନରେ ରହୁଛନ୍ତି ଏବଂ ଶେଷରେ ରହୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ପଶ୍ଚିମବଙ୍ଗ ଅନେକ ଡେଭଲପମେଣ୍ଟ କାର୍ଯ୍ୟ କରୁଛି ଏବଂ ଏ ସବୁ ଭିତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶେଷ ସ୍ଥାନକୁ କେମିତି ଯାଉଛନ୍ତି ଏବଂ ଜଗନମୋହନ ରେଡ୍ଡୀଙ୍କର ଯେଉଁ ସମ୍ପତ୍ତିର କଥା କୁହାଯାଉଛି, ସ୍ଥାବର ଅସ୍ଥାବର ସମ୍ପତ୍ତି, ଏହା ସବୁଠୁ ଅଧିକ ରହୁଛି, ଏ ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ମୁଁ ଏଠି କହି ରଖିବା ପାଇଁ ଚାହୁଁଛି ଯେ ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ ଆଉ ନ୍ୟାସନାଲ ଇଲେକ୍ସନ ୱାଚ୍ ତରଫରୁ ଏଇ ଯୋଉ ରିପୋର୍ଟ ପ୍ରକାଶ ପାଇଛି, ଏ ରିପୋର୍ଟ ଏଇ ଯୋଉ ମୁଖ୍ୟମନ୍ତ୍ରୀ ମାନଙ୍କର 30 ଜଣ ଯୋଉ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ବିଭିନ୍ନ ଷ୍ଟେଟ ଆସେମ୍ବଲିରେ ଏବଂ ୟୁନିୟନ ଟେରିଟୋରିରେ ଆମ ଦେଶରେ, ସେଇମାନଙ୍କୁ ନେଇକରି ବିଶ୍ଳେଷଣ କରାହେଇଛି। ଏବଂ ଏଇ ମୁଖ୍ୟମନ୍ତ୍ରୀ ମାନେ ଯୋଉମାନେ କି ଯେତେବେଳେ ଇଲେକ୍ସନ ହେଇଥିଲା, ଆସେମ୍ବଲି, ଷ୍ଟେଟ ଆସେମ୍ବଲି ଆଉ ଇଲେକ୍ସନ ହେଇଥିଲା, ସେ ଇଲେକ୍ସନ ପୂର୍ବରୁ ଯୋଉ ସତ୍ୟପାଠ କରିଥିଲେ, ସେଇ ସତ୍ୟପାଠକୁ ଭିତ୍ତି କରିକିରି ରିପୋର୍ଟ ଆସିଛି। ତେଣୁ ଏ ରିପୋର୍ଟଟା ସମ୍ପୂର୍ଣ୍ଣ ଭାବରେ ଯାହା ସମ୍ପତ୍ତି ତାଲିକା, ଏଥିରେ ବିଭିନ୍ନ କଥା ଅଛି ଏଇ ରିପୋର୍ଟରେ, ବିଶେଷ କରି ଯୋଉମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେମାନଙ୍କ ପାଇଁ, ଯୋଉଥିରେ କି ସେମାନଙ୍କର ନାଁରେ ବିଭିନ୍ନ ପ୍ରକାର ଯୋଉ କେସ୍ ଦେଖିବେ, କେବଳ ସମ୍ପତ୍ତି ତାଲିକା ନାହିଁ, ଏଥିରେ ଅଛି କ୍ରିମିନାଲ କେସେସ୍ ମଧ୍ୟ, ଯୋଉଥିରେ କି ଆପଣ ଦେଖିବେ 30 ଜଣ ମୁଖ୍ୟମନ୍ତ୍ରୀଙ୍କ ଭିତରୁ 13 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର କେସେସ୍ ମଧ୍ୟ ରହିଛି ବିଭିନ୍ନ ପ୍ରକାର ଦଫାରେ ଏବଂ ହିନିୟସ୍ କ୍ରାଇମ୍ସ ମଧ୍ୟ ସେଥିରେ ମଧ୍ୟ ରହିଛି, ମର୍ଡର ଆଦି ମଧ୍ୟ ବିଭିନ୍ନ ପ୍ରକାର ସିରିୟସ କ୍ରିମିନାଲ କେସେସ୍ ମଧ୍ୟ ରହିଛି ପ୍ରାୟ 13 ଜଣ ଯୋଉମାନେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏଥିରେ ମଧ୍ୟ ଆପଣ ଯୋଉ କଥା କହିଲେ, ବର୍ତ୍ତମାନ ସମ୍ପତ୍ତି କଥା ମଧ୍ୟ ଆସିଛି, ଲାଇବିଲିଟି କଥା ମଧ୍ୟ ଆସିଛି ଏବଂ ତା ସହିତ ମଧ୍ୟ ଏଜୁକେସନ ବ୍ୟାକଗ୍ରାଉଣ୍ଡ। ଏବଂ ଦେଖିବା ଯଦି 30 ଜଣଙ୍କ ଭିତରୁ ମାତ୍ର ଜଣେ ହେଉଛନ୍ତି ମହିଳା ଏବଂ ଅନ୍ୟମାନେ ପ୍ରାୟ ହେଉଛନ୍ତି ପୁରୁଷ। ଏଇ ସବୁ ବିଷୟ ନେଇକି ମଧ୍ୟ ଆନାଲିସିସ୍ ମଧ୍ୟ ସେଥିରେ ମଧ୍ୟ ଆସିଛି। ଏବଂ ଏଇଟା ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ମାନେ ଯୋଉ ସତ୍ୟପାଠ ଦେଇଥିଲେ ସେମାନଙ୍କର ଏ ଯୋଉ ଯେତେ ପୂର୍ବ ନିର୍ବାଚନ ମାନଙ୍କରେ, ଆସେମ୍ବଲି ନିର୍ବାଚନ ମାନଙ୍କରେ, ତାକୁ ବେସ୍ କରିକିରି ଏଇଟା କରାଯାଇଛି। ଏବଂ ଯୋଉ କଥା କହିଲେ, ହଁ, ଏଥିରେ ନିଶ୍ଚିତ ଭାବରେ ଯଦି ଟପ୍ ଥ୍ରୀ କଥା ଦେଖିବା, ସେଥିରେ ଯଦି ଆସେଟ୍ କଥା ଦେଖିବା, ତାହେଲେ ଟପ୍ ଥ୍ରୀରେ ମଧ୍ୟ ଏଥିରେ ୱାଇଏସ୍ ଜଗନମୋହନ ରେଡ୍ଡି ମଧ୍ୟ ରହିଛନ୍ତି ପ୍ରଥମେ, ପେମା ଖାଣ୍ଡୁ ଦ୍ୱିତୀୟରେ ରହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ତୃତୀୟରେ ରହିଛନ୍ତି। ଏବଂ ଯୋଉ କଥା କହିଲେ ଯେ ଲୋଏଷ୍ଟ ଆସେଟ୍ ମମତା ବାନାର୍ଜୀ ବି ଆସୁଛନ୍ତି, ତାଙ୍କ ଆସୁଛନ୍ତି ପିନାରାଇ ବିଜୟନ, ଯିଏ କେରଳର ମୁଖ୍ୟମନ୍ତ୍ରୀ ଅଛନ୍ତି, ମନୋହର ଲାଲ ତାଙ୍କ ପାଖକୁ ଆସୁଛନ୍ତି, ହରିୟାଣାର ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି। ତେଣୁ ଏଥିରେ ଚେଷ୍ଟା କରାହେଇଛି ଯେ ଯାହା ସେମାନେ ଦେଇଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀ ମାନେ 30 ଜଣ ମୁଖ୍ୟମନ୍ତ୍ରୀ ଯାହା ଯାହା ଦେଇଛନ୍ତି ତାଙ୍କ ନିର୍ବାଚନ ପୂର୍ବରୁ, ଗଲା ନିର୍ବାଚନ ପୂର୍ବରୁ ବିଭିନ୍ନ ଆସେମ୍ବଲି ନିର୍ବାଚନ ହେଇଥିଲା, ସତ୍ୟପାଠ ଦେଇଛନ୍ତି, ତାକୁ ଭିତ୍ତି କରିକି ହିଁ ଏଇ ବିଶ୍ଳେଷଣ ହିଁ ଆସିଛି।
ଓକେ, ତେବେ ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେଉଁ କଥା କହୁଛନ୍ତି କି ନିର୍ବାଚନ ପୂର୍ବରୁ ଯେଉଁ ସମ୍ପତ୍ତି ତାଲିକା ଦେବା କଥା, ତାହା ଯେତେବେଳେ ଦେଇଛନ୍ତି ମୁଖ୍ୟମନ୍ତ୍ରୀମାନେ, ତାକୁ ଆଧାର କରି ଏ ରିପୋର୍ଟଟି ପ୍ରକାଶ ପାଇଛି ବା ଏଡିଆର ଯେଉଁ ରିପୋର୍ଟଟି ସାମ୍ନାକୁ ଆଣୁଛି। ତେବେ ଗୋଟିଏ କଥା ଯୋଉଟାକି ସହଜରେ ଗ୍ରହଣ କରାଯାଇ ପାରୁନି, ଯାହାକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କଥା ଉଠୁଛି ଏବଂ ମାତ୍ର 15 ଲକ୍ଷ ଟଙ୍କାର ଅଧିକାରୀ ବୋଲି ସେ କହୁଛନ୍ତି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶି ମାତ୍ର 15 ଲକ୍ଷ ଟଙ୍କା। ତେବେ ଏ ରିପୋର୍ଟର କ୍ରେଡିବିଲିଟିକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି, କେତେ କ୍ରେଡିବଲ ହେଇପାରେ ଏ ରିପୋର୍ଟ, ଏଡିଆର ରିପୋର୍ଟ?
ନା, ଦେଖନ୍ତୁ, ଏଡିଆର ରିପୋର୍ଟଟା ମୁଁ କହିଲି ଯେ ଏଡିଆର ରିପୋର୍ଟ ବିଶେଷ ଭାବରେ ଏଇଟା ଆସିଛି ଇଲେକ୍ସନ ପୂର୍ବରୁ ଯୋଉ ଆଫିଡେଭିଟ, ଯୋଉ କ୍ୟାଣ୍ଡିଡେଟ ମାନେ ଯେତେବେଳେ ସେମାନେ ପ୍ରାର୍ଥୀ ହୁଅନ୍ତି, କାରଣ ସେତେବେଳେ ତ ପ୍ରାର୍ଥୀ ହିସାବରେ ସେମାନେ ଆଫିଡେଭିଟ ଦଉଛନ୍ତି ନା, ସେତେବେଳେ ତ ସେମାନେ ଚିଫ ମିନିଷ୍ଟର ନଥିଲେ। ତେଣୁ ପ୍ରାର୍ଥୀ ହିସାବରେ ଯୋଉ ଆଫିଡେଭିଟ ଦେଇଛନ୍ତି, ତାକୁ ଏଠି ଆନାଲିସିସ୍ କରାଯାଇଛି, କାରଣ ବର୍ତ୍ତମାନ ସେମାନେ ଚିଫ ମିନିଷ୍ଟର ଅଛନ୍ତି ଏବଂ ଏଇ ସତ୍ୟପାଠରେ ସେମାନେ ଆକୁ ହିଁ ଉଲ୍ଲେଖ କରିଛନ୍ତି। ତେଣୁ ସେମାନଙ୍କ ସତ୍ୟପାଠକୁ ଭିତ୍ତି କରି ଏ ରିପୋର୍ଟ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ କ୍ରେଡିବୁଲ ରିପୋର୍ଟ। ଆମେ କାରଣ ଏଇଟା ଏଡିଆର ତା ମନକୁ ତିଆରି କରିନି, ଏଡିଆର ବିଶ୍ଳେଷଣ କରିଛି ଯୋଉ ସତ୍ୟପାଠ ଏମାନେ ଇଲେକ୍ସନ ବେଳେ କ୍ୟାଣ୍ଡିଡେଟ ହିସାବରେ, ପ୍ରାର୍ଥୀ ହିସାବରେ ଯୋଉଟା କରିଛନ୍ତି। ତ ନିଶ୍ଚିତ ଭାବରେ ରିପୋର୍ଟ କ୍ରେଡିବୁଲ ଏବଂ ଏଥିରେ କିଛି ଦ୍ୱିମତ ହବାର ନାହିଁ। କିନ୍ତୁ କଥା ହଉଛି ଯେ ଆମେ କାରଣ ଯେତେବେଳେ ଯୋଉମାନେ କ୍ୟାଣ୍ଡିଡେଟ ହଉଛନ୍ତି, ଯାହା ସତ୍ୟପାଠ ଦଉଛନ୍ତି, ତାକୁ ବିଶ୍ଳେଷଣ କରିବା ପାଇଁ ବା ତାକୁ ମନେ କରନ୍ତୁ ତାକୁ ଦେଖିବା ପାଇଁ ଯେ ୱେଦର ସେମାନେ ସତ ସତ୍ୟପାଠ ଦଉଛନ୍ତି ବା ମିଥ୍ୟା ସତ୍ୟପାଠ ଦଉଛନ୍ତି, ସେଭଳି କିଛି ଆମ ପାଖରେ ମେକାନିଜିମ ନାହିଁ ବା ଏପର୍ଯ୍ୟନ୍ତ ସେଭଳି କିଛି ମେକାନିଜିମ ନାହିଁ। ତେଣୁ ଆମେ ଡେଫିନେଟଲି ଆମେ ବିଶ୍ୱାସ କରୁଛେ ଯେ ଯିଏ ସତ୍ୟପାଠ ଦଉଛନ୍ତି, ନିଶ୍ଚିତ ଭାବରେ ଏଇଟା ସତ୍ୟପାଠ। ଏଇଟା ତ ସତ୍ୟପାଠ ମାନେ ସେ ସତ୍ୟ କହୁଥିବେ ନିଶ୍ଚିତ ଭାବରେ। ଯଦି ସତ୍ୟ କହୁନାହାନ୍ତି, ତାହେଲେ ତାଙ୍କର ଯୋଉମାନେ ଅଛନ୍ତି, ବିରୋଧୀ ଅଛନ୍ତି, ସେ ଆଗକୁ ଆଣିବା ଦରକାର ଯେ ଏମାନେ ସତ୍ୟ କହିନାହାନ୍ତି, ମିଛ କହିଛନ୍ତି ବୋଲି। ତାପରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ, କୋର୍ଟ ନିଷ୍ପତ୍ତି ନେବା ପାଇଁ। ତେଣୁ ଏଇଟା ସତ୍ୟପାଠକୁ ବିଶେଷ ହେଇଛି ଏବଂ ମୁଁ ଭାବୁଛି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସତ୍ୟପାଠକୁ ନିଶ୍ଚିତ ଭାବରେ ବିଶ୍ୱାସ କରୁଛେ, ଯାହାକୁ ନେଇକି ଏ ଆନାଲିସିସ୍ ଆମେ କରୁଛେ।
ନିହାତି ଭାବେ ସତ୍ୟପାଠକୁ ଆମେ ବିଶ୍ୱାସ କରୁଛେ ଏବଂ ଯାହାକୁ ନେଇ ଏହି ଆନାଲିସିସ୍ କରାଯାଉଛି, ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାନ୍ତି। କିନ୍ତୁ ଆପଣ ଯେଉଁ ଗୋଟେ ବଢିଆ କଥା କହିଲେ କି ମେକାନିଜିମର କଥା କହୁଛନ୍ତି, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ମୋର ସମ୍ପତ୍ତି 10 କୋଟି ରହିଛି ବା 15 କୋଟି ରହିଛି, ସେତେବେଳେ ଯେଉଁ ମେକାନିଜିମର କଥା ଆସୁଛି, ତାକୁ କିଏ ତଦନ୍ତ କରିବ, ତାକୁ କିଏ ତଦାରଖ କରିବ? ସେଭଳି ଏକ ମେକାନିଜିମ ଟିମ୍ ଗଠନ ହେବାର ଆବଶ୍ୟକତା ରହୁଛି କି? କାରଣ ସତ୍ୟ ବା ଅସତ୍ୟ ଏଇ ଘଟଣାଟି ଲୋକଙ୍କ ପାଖକୁ ଆସିବା ମଧ୍ୟ ସେତିକି ଦରକାର। ଯେତେବେଳେ ଗୋଟେ ରିପୋର୍ଟ ସାମ୍ନାକୁ ଆଣୁଛେ, ସେତେବେଳେ ଏଇ ଯୋଉ ମେକାନିଜିମକୁ ଚଳାଇବା ପାଇଁ ଗୋଟେ ଟିମ୍ ରହିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ସେଭଳି ସିଷ୍ଟମ ମଧ୍ୟ ଆରମ୍ଭ କଲେ ଭଲ। ନିର୍ବାଚନ କମିଶନ ଯଦି ସେଭଳି ଏକ ସିଷ୍ଟମ ଆରମ୍ଭ କରିବେ ଯେ ଯୋଉମାନେ ସତ୍ୟପାଠ ଦଉଛନ୍ତି, ଏବେ ବି ଯଦି କେହି ମିଥ୍ୟା ସତ୍ୟପାଠ ଦଉଛନ୍ତି, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉଛି। ବିଭିନ୍ନ ସମୟରେ ନିର୍ବାଚନ କମିଶନ ହୁଅନ୍ତୁ ବା କୋର୍ଟ ହୁଅନ୍ତୁ, ବିଭିନ୍ନ ସମୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆସୁଛି ମିଥ୍ୟା ସତ୍ୟପାଠ ଯଦି କେହି ଦଉଛନ୍ତି। ତେଣୁ ତାକୁ ଆଗକୁ ଆଣିବା ଦରକାର। ଯଦି କେହି ଭାବୁଛନ୍ତି ଯେ ନାଇଁ, ମନେ କରନ୍ତୁ ଜଣେ ପ୍ରାର୍ଥୀ ଯେତେବେଳେ ହେଲେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଜଣେ ବିଧାନସଭା ସଦସ୍ୟ ହୁଅନ୍ତୁ, ପାର୍ଲାମେଣ୍ଟ ସଦସ୍ୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ସେ ସତ୍ୟପାଠ ଦଉଛନ୍ତି, ଏଥିରେ କିଛି ସତ୍ୟତା ନାହିଁ ବୋଲି ଜଣା ପଡୁଛି ବା କିଛି ମିଛ କଥା କହୁଛନ୍ତି, ତାହେଲେ ଆକୁ ମଧ୍ୟ ଯିଏ କହୁଛନ୍ତି ଏକଥା, ସେ ମଧ୍ୟ ଆଗକୁ ଆଣିବା ଦରକାର। ଆଗକୁ ଆଣିଲେ ନିଶ୍ଚିତ ଭାବରେ ଆ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବାର ସମ୍ଭାବନା ମଧ୍ୟ ରହିଛି।
ଓକେ, ଯଦି କିଏ ସାମ୍ନାକୁ ଆଣୁଛନ୍ତି ଏବଂ ବିରୋଧୀ ବାରମ୍ବାର ଏ ପ୍ରଶ୍ନ ଉଠାଉଛନ୍ତି, ତା ପରବର୍ତ୍ତୀ ସମୟରେ ଏହାକୁ ତଦନ୍ତ ପରିସରଭୁକ୍ତ କରାଯିବ କି, କରାଯାଇ ପାରିବ କି?
ନିଶ୍ଚିତ, ଯଦି ଜଣେ ପ୍ରମାଣ ଦେବେ ଯେ ନାଇଁ, ମନେ କରନ୍ତୁ ସେ ଜଣେଇଛନ୍ତି ଯେ ତାଙ୍କର ଏତିକି ହଉଛି, ଏଇ ଜାଗାରେ ମନେ କରନ୍ତୁ ଘର ଅଛି, ଏତିକି ତାଙ୍କର ଇନକମ। ସିଏ ଯଦି କହିବେ ଯେ ନାଇଁ, ଏଇଟା ତାଙ୍କର ଇନକମ ନୁହଁ, କି ମନେ କରନ୍ତୁ କ୍ରିମିନାଲ କେସେସ୍ ତାଙ୍କର, ଧରନ୍ତୁ ଜଣେ ଦେଲେ ଯେ ମୋ ନାଁରେ କ୍ରିମିନାଲ କେସେସ୍ କିଛି ନାହିଁ, ମୋ ନାଁରେ କିଛି କେସ୍ ନାହିଁ, କିନ୍ତୁ ତାକୁ କିଏ ଚ୍ୟାଲେଞ୍ଜ କଲେ ଯେ ନାଇଁ, ତାଙ୍କ ନାଁରେ କେସ୍ ରହିଛି ବୋଲି। କି ମନେ କରନ୍ତୁ ଜଣଙ୍କ ନାଁରେ ପାଞ୍ଚଟା କେସ୍ ଅଛି, ସେ ଦିଟା କେସ୍ ଦେଲେ, ଆଉ ତିନିଟା କେସ୍ ଦେଲେନି। ତାକୁ ଯଦି କେହି ଆମେ ଜାଣିପାରିଲେ ଯେ ନାଇଁ, ଏଇଟା ନାଇଁ, ତାଙ୍କ ନାଁରେ ପାଞ୍ଚଟା କେସ୍ ଅଛି, ସେ ମିଛ କଥା କହିଛନ୍ତି, କି ସେ ଗୋଟେ ମର୍ଡର କେସ୍ରେ ପଡିଛନ୍ତି କି ଗୋଟେ ରେପ୍ କେସ୍ରେ ପଡିଛନ୍ତି, କିନ୍ତୁ ସେଟା ଦେଇନାହାନ୍ତି। ତେଣୁ ଆମେ ଏଇଟା ଯଦି ଅନ୍ୟ କିଏ ଜାଣିଲେ, ତାହେଲେ ତାକୁ ଆଣିବା ଦରକାର। ତାକୁ କୋର୍ଟକୁ ଆଣିଲା ମାନେ ନିଶ୍ଚିତ ଭାବରେ ଆ ଉପରେ ପଦକ୍ଷେପ ବିଭିନ୍ନ ସମୟରେ ପଦକ୍ଷେପ ନିଆଯାଇଛି। ଯଦି କିଏ ମିଥ୍ୟା କେସ୍ କରି ମିଥ୍ୟା ସତ୍ୟପାଠ କରିଛନ୍ତି, ଏଥିରେ ତ ନିଶ୍ଚିତ ଭାବରେ ଇଏ ଆ ଉପରେ ମଧ୍ୟ ପଦକ୍ଷେପ ନିଆ ହେଇପାରିବ, ନିଆଯାଇପାରିବ।
ଓକେ, ଯଦି ମିଥ୍ୟା ସତ୍ୟପାଠ ଦେଇ ବା ସମ୍ପତ୍ତିର ତାଲିକା ଦେଇ ଜଣେ ନିର୍ବାଚନ ଲଢୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଜିତି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ଯଦି ସତ ଆସୁଛି, ତା ସେତେବେଳେ କ'ଣ କରାଯାଇ ପାରିବ?
ଦେଖନ୍ତୁ, ମିଥ୍ୟା ସତ୍ୟପାଠ ଦେଇକିରି ମଧ୍ୟ ବିଭିନ୍ନ ସମୟରେ କେହି କେହି ମଧ୍ୟ ତାଙ୍କର ପାର୍ଲାମେଣ୍ଟ ସଦସ୍ୟତା ହଉ ବା ବିଧାନସଭା ସଦସ୍ୟତା ମଧ୍ୟ ହରେଇବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। ସେଇଭଳି ଭାବରେ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ମଧ୍ୟ ନଉ। ତେଣୁ ପ୍ରଥମ କଥା ହଉଛି ଯେ ଏଇଟା ସତ୍ୟପାଠ କଲା ପରେ ଆସିବା ଦରକାର ପଦାକୁ ଯେ ଏଇଟା ମିଥ୍ୟା ପାଠ ବୋଲି, ଏଇଟା ମିଥ୍ୟା କୁହା ହେଇଛି ସତ୍ୟପାଠରେ। ତେଣୁ ନିଶ୍ଚିତ ଭାବରେ ଆକ୍ସନ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଓଡ଼ିଶା ଇଲେକ୍ସନ ୱାଚ୍ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ କଥା କହୁଥିଲେ କି ଧନୀ ମୁଖ୍ୟମନ୍ତ୍ରୀ ଏବଂ ଗରିବ ମୁଖ୍ୟମନ୍ତ୍ରୀଙ୍କର ତାଲିକା ସାମ୍ନାକୁ ଆସିଛି। ଏହାର ଭିତରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଯିଏ ରହୁଛନ୍ତି, ସବୁଠୁ ଅଧିକ ସମ୍ପତ୍ତିର ମାଲିକ ହେଉଛନ୍ତି ଜଗନମୋହନ ରେଡ୍ଡି ଏବଂ ଦ୍ୱିତୀୟରେ ରହୁଛନ୍ତି ପେମା ଖାଣ୍ଡୁ, ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ। ତୃତୀୟରେ ରହୁଛନ୍ତି ନବୀନ ପଟ୍ଟନାୟକ ଏବଂ ସବୁଠୁ ଶେଷରେ ରହୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।